ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ସୁଖରେ ଅଛି। ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ କ'ଣ ସବୁ ରୋଷେଇ ହେଇଛି, କ'ଣ ଖାଇବା ପିଇବା ହେବ, ଚାଲନ୍ତୁ ଦେଖିବା। ଏ ଅଦା ରସୁଣ ବଟା, ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏବେ ପୋଟଳ ଆଳୁ ତରକାରୀ କରିବି। କରେଇ ଗରମ ହେଇଗଲାଣି, ଏବେ ସେଥିରେ ଟିକେ ଲୁଣ ପକାଇବା। ତେଲ ମୁଁ ଆଗରୁ ଦେଇଛି। ଏବେ ସେଥିରେ ଲୁଣ ପକାଇବା ତେଲରେ। ଇଏ ପୋଟଳ ଏଇ ସାଇଜ୍ର କାଟି ନେଇଛି, ଏବେ ସେଥିରେ ପକାଇବା। ଭଲ ଭାବରେ ଭାଜିଦେବା। ପୋଟଳ ଭାଜି ହେଇଗଲାଣି, ଏବେ ତାକୁ କାଢ଼ି ନେବା। ଏବେ କରେଇରେ ମୁଁ ତେଲ ପକାଇ ଦେଇଛି। ଏବେ ସେଥିରେ ଚିନି ଟିକେ ଦେବା। ହେଇ ଆସିଲାଣି, ଏବେ ତେଜପତ୍ର ପକାଇବା, ପିଆଜ କଟା ପକାଇବା। ଭାଜି ହେଇଗଲାଣି, ଏବେ ଟମାଟୋ କଟା ପକାଇବା। ମସଲାରେ ପାଣି ଦେବା। ଆଳୁକୁ କାଟିକି ଆଗରୁ ଲୁଣ ପକେଇକି ସିଝେଇକି ରଖିଛି। ଏବେ ସେଥିରେ ପୋଟଳ ଭଜା ପକାଇବା। କରି ପାଉଡ଼ର ପକାଇବା। ମସଲା ପକେଇଗଲାଣି, ଏବେ ସେଥିରେ ଆଳୁ ସିଝେଇଦେବା। ଆଉ ଟିକେ ସେଥିରେ ପାଣି ଦେବା। ଏବେ ମୁଁ କଲରା ଭାଜିବି। କଲରା ସବୁ ଏମିତି ଗୋଲ ଗୋଲ କାଟି ନେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଫୁଟଣ ପକାଇବା। ଆଜି ଦ୍ୱିପହରରେ ଭାତ, ପୋଟଳ ଆଳୁ ତରକାରୀ, କଲରାଭଜା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ସେମିତିଆ।
ଏକାଥରେ ଅଷ୍ଟପ୍ରହରୀ ହେଇଛି।
ଆଜି
ଗଲାଣି 3-4 ଦିନ ହେଲାଣି।
ହୁଁ।
ଚିକେନ ତରକାରୀ ଖଟା ନା? ହୁଁ।
ଟିକେ ଲଗେଇବି।
ଚିକେନ ତରକାରୀ ବେଶୀ ପକେଇବନି।
ଅଜା।
ଧନ କଣ ସେ ଧନ।